ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ହାଇ ଆଲର୍ଟରେ ଭୁବନେଶ୍ୱର ଏୟାରପୋର୍ଟ। ଜରୁରୀକାଳୀନ ରିହର୍ସାଲ କରିବାକୁ ଡିଜିସିଏର ନିର୍ଦ୍ଦେଶ। ଜୁନ୍ 30ରେ ହେବ ସିକ୍ୟୁରିଟି ପ୍ରୋଗ୍ରାମ। ଉପସ୍ଥିତ ରହିବେ ପୋଲିସ, ମେଡିକାଲ ଟିମ୍ ଓ ଅଗ୍ନିଶମ ବାହିନୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି। କାରଣ ଖୋଜିବ ଉଚ୍ଚସ୍ତରୀୟ କମିଟି। ଭାରତର ଏଏଆଇବିର ତଦନ୍ତ ଆରମ୍ଭ। 3 ମାସ ଭିତରେ ଆସିବ ରିପୋର୍ଟ। ଏପଟେ ରହସ୍ୟ ଖୋଲିବ ବ୍ଲାକ୍ ବକ୍ସ। ଯାନ୍ତ୍ରିକ ତ୍ରୁଟି ନା ଆଉ କ'ଣ ରହିଛି କାରଣ, ମିଳିବ ତଥ୍ୟ। ଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। ଖୁବ୍ ଶୀଘ୍ର ରତ୍ନ ଭଣ୍ଡାର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିରର ଦୀର୍ଘ ମିଆଦୀ ସଂରକ୍ଷଣ ତଥା ସ୍ଥାପତ୍ୟ ସୁରକ୍ଷା ଉପରେ ଗୁରୁତ୍ୱ। ଏପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପରିଚାଳନା ବୈଠକ। ଦଇତାପତିଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। ରଜରେ ଭୋଜି ମନା। କଲେରା ଚିହ୍ନଟ ପରେ ସାମୂହିକ ସମାବେଶର ଭୋଜିର ଆୟୋଜନ ନ କରିବାକୁ ପରାମର୍ଶ। ଗରମ ଖାଦ୍ୟ, ଫୁଟା ଏବଂ ଫିଲ୍ଟର କରାଯାଇଥିବା ପାଣି ପିଇବାକୁ ନିର୍ଦ୍ଦେଶ। ସେପଟେ ଜିଲ୍ଲାରେ ସଂଗ୍ରହ ହୋଇଥିବା ନମୁନାରୁ 11ଟି କଲେରା ପଜିଟିଭ ଚିହ୍ନଟ, 700ରୁ ଅଧିକ ଆକ୍ରାନ୍ତ। ମଧ୍ୟପ୍ରାଚ୍ୟରେ ତେଜିଲା ଯୁଦ୍ଧ, ପୁଣି ପାଲଟା ଆକ୍ରମଣ କଲା ଇସ୍ରାଏଲ। ଇରାନର ପଶ୍ଚିମାଞ୍ଚଳରେ ହମଲା। ଏପଟେ ଇସ୍ରାଏଲର ରାଇଜିଂ ଲାଇନର ଜବାବରେ ଇରାନର ଅପରେସନ ଟ୍ରୁ ପ୍ରମିସରି। ତେଲ ଅଭାବ ସମେତ ଇସ୍ରାଏଲର 150ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କଲା ତେହେରାନ। ଏବଂ 19 ଜୁନରେ ଆକ୍ସିଓମ୍ 4 ଲଞ୍ଚ। ଖରାପ ପାଗ, ବୈଷୟିକ ତ୍ରୁଟି ଯୋଗୁଁ 3 ଥର ସ୍ଥଗିତ ରହିଥିଲା ଲଞ୍ଚିଂ। ବୈଷୟିକ ତ୍ରୁଟି ସୁଧାର କରାଯାଇଥିବା ସ୍ପେସଏକ୍ସ ପକ୍ଷରୁ ସୂଚନା। ଆକ୍ସିଓମ୍ ଅଭିଯାନ ମହାକାଶ ଯିବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ।